ନମସ୍କାର। କହିଲେ କହିବେ କହୁଛି। ସାଧାରଣତଃ ଆମେ ନୋ କମେଣ୍ଟରେ ବ୍ୟଙ୍ଗ, ସାଟାୟାର, ହାସ୍ୟ, ହ୍ୟୁମର ଏମିତି କରିକି ଟିକେ ମିର୍ଚ ମସଲା ଦେଇଦେଉ। କିନ୍ତୁ ଆଜି ଯେଉଁ କଥାଟି ଆମେ କହିବୁ, ସେଥିରେ ଭର୍ତ୍ତି ହେଉଛି ପୀଡ଼ା, ପେନ୍। ଆପଣମାନେ ମଧ୍ୟ କଷ୍ଟ ପାଇବେ। କାହିଁକି ନା ଇଏ ଏକ ଭାବନାତ୍ମକ ବିଷୟ। ଆପଣ ଭାବନ୍ତୁ, ଯେତେବେଳେ ତିରୁପତି ମନ୍ଦିରରେ ଆପଣ ଜାଣିଲେ ଯେ ଲଡ଼ୁ, ଯେଉଁଟାକି ଆପଣ ଯିଏ ଯାଇଥିବ ତିରୁପତି ମନ୍ଦିର ଯାଉଥିବ ବା ଯାଇ ଏଣୁ କହିଦେଇଥିବେ ବା ସେମାନେ ଆଣିବେ, ଲଡ଼ୁ ନେଇକି ଆସିବେ, ଲଡ଼ୁ ବଣ୍ଟାଯାଏ। ତିରୁପତି ଲଡ଼ୁ ତାର ଯେଉଁ ମାହାତ୍ମ୍ୟ ବୋଲେ ଗୋଟେ ଏକଦମ ମାନେ ଗୋବିନ୍ଦାଙ୍କର ପ୍ରସାଦ। ସେଥିରେ ଯଦି ଚର୍ବି, ଆପଣ ବି ଖାଇଥିବେ ଚର୍ବି ମିଶା। ମୁଁ ତ ଯାଇଥିଲି 2 ବର୍ଷ ତଳେ, ମୁଁ ବି ସେଇ ଚର୍ବି ମିଶା ଖାଇଥିବି, ଘରେ ବାଣ୍ଟିଥିବି, ଅତି ନୈଷ୍ଠିକ ଲୋକଙ୍କୁ ବି ବାଣ୍ଟିଥିବି, ଯେଉଁମାନେ କେବେ ଆମିଷ ପିଆଜ ରସୁଣ ଖାଆନ୍ତିନି ତାଙ୍କୁ ବି ବାଣ୍ଟିଥିବି। ଇଏ ହେଉଛି ଆମ ହିନ୍ଦୁ ଧର୍ମ ଉପରେ କୁଠାରଘାତ। ସେ ତ ପୁରୁଣା କଥା। ଏବେ ଆନ୍ଧ୍ରପ୍ରଦେଶର ଯେଉଁ ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ, ସେ ପ୍ରାୟଶ୍ଚିତ କରୁଛନ୍ତି ଯେ ଏ ପ୍ରକାର କଥା କାହିଁକି ହେଇଛି। କିନ୍ତୁ ଆଜିର କଥା ମୁଁ ସେୟା ନୁହେଁ। ଆପଣ ତ ଦେଖିଲେ ଶ୍ରୀମନ୍ଦିରରେ ଉଷୁନା ଚାଉଳ ଭୋଗ ହେଇଗଲା, ଭଙ୍ଗା ଚାଉଳ, ମାନେ ନାନାଦି କଥା ହେଲା। ଆମ ଠାକୁରଙ୍କୁ ବୁଲେଇଲେ। ଏବେ ଗୋଟେ ଯାତ୍ରା ପାର୍ଟିରେ କ'ଣ ହେଲା ବୋଲି ସେ ଯେଉଁମାନେ ପାଟିତୁଣ୍ଡ କରୁଛନ୍ତି, ସେମାନେ ପାଟିତୁଣ୍ଡ କରୁନଥିଲେ। ଯେଉଁମାନେ ଯେତେବେଳେ ଅଟୋ ଡାଲାରେ ବସିକି ଆମ ମହାପ୍ରଭୁଙ୍କୁ ବୁଲଉଥିଲେ, ସେତେବେଳେ ସେମାନଙ୍କର ତଣ୍ଟି ଶୁଖି ଯାଇଥିଲା। ବୁଝୁଛନ୍ତି ନା? କାହିଁକି ବୁଲଉଥିଲେ ନା ସରକାର ମନ୍ଦିରକୁ ନିୟନ୍ତ୍ରଣରେ ରଖିଛନ୍ତି। ଆମର ଓଡ଼ିଶାରେ ଦେବୋତ୍ତର, ମୁଁ ଓଡ଼ିଶା କଥା କହିବି, ଚାରିଆଡ଼େ ସେଇ କଥା, ଦେବୋତ୍ତର ବିଭାଗ। ତେଣୁ ସେଠି ମର୍ଜିରେ ଚାଲିଛି। ସେଠି ଭୋଗରେ ଯଦି ଯାହା ମିଶାଇ ଦେବେ, ଆପଣ କିଛି କହିପାରିବେ ନାହିଁ। ଅନେକ ସମୟରେ ହେଉଛି, ଆମର ତ ସବୁଠାରୁ ବଡ଼ ଇଏ ହେଉଛି ଶ୍ରୀମନ୍ଦିର। ଅନେକ ସମୟରେ ସେମିତି ଘଟୁଛି, ଯେଉଁ ସଂଗ୍ରହ କଲେ ଅର୍ପଣ ଚାଉଳ, ତାର ତ ନଷ୍ଟ ହେଲା। ଏ ପ୍ରକାର ଇଏ ହେଉଛି ପ୍ରଶାସନିକ ବ୍ୟଭିଚାର। ଆପଣ କେବେ ଦେଖିଛନ୍ତି କି ସରକାରଙ୍କ ନିୟନ୍ତ୍ରଣରେ ମସଜିଦ ଅଛି? ଦେଖିଛନ୍ତି କି ନା ଆପଣ ମୋତେ କୁହନ୍ତୁ। ସରକାରଙ୍କ ନିୟନ୍ତ୍ରଣରେ ଚର୍ଚ୍ଚ ଅଛି କି? ଆପଣ ଭାବନ୍ତୁ ଥରେ। କିନ୍ତୁ ସରକାରଙ୍କ ନିୟନ୍ତ୍ରଣରେ କାହିଁକି ରହିବ ମନ୍ଦିର? ତେଣୁ ମନ୍ଦିର ସରକାରଙ୍କ ଦ୍ୱାରା, ସରକାରଙ୍କ ଠାରୁ ନିୟନ୍ତ୍ରଣ ମୁକ୍ତ ହେଇକି ଯେଉଁ ବ୍ୟବସ୍ଥା ଅନୁସାରେ ଆଗରୁ ଚାଲୁଥିଲା, ସେଇ ବ୍ୟବସ୍ଥା ଅନୁସାରେ ଚାଲିଲେ ଏ ଯେଉଁ ଚର୍ବି ମିଶା ଗୋଟେ ଅପବାଦ ଆସିବ ନାହିଁ, ସମ୍ଭାବନା ରହିବ ନାହିଁ। ତେଣୁ ସରକାର ଯାହାକୁ ବସେଇଥିବେ, ସେମାନେ ତାଙ୍କ ଇଚ୍ଛା ଅନୁସାରେ କରିବେ। ରତ୍ନଭଣ୍ଡାର ଖୋଲିବୁ ନାହିଁ କହିଲେ ଖୋଲିବେନି। ପୁଣି ଆଉ ଗୋଟେ ସରକାର ଆସିବେ, ରତ୍ନଭଣ୍ଡାର ହଁ ଖୋଲାଯିବ, ଖୋଲିଦେବେ। କିନ୍ତୁ ଯେଉଁ ସରକାର ବି ହୁଅନ୍ତୁ, ମୋର ଯେଉଁ ଗୋଟିଏ ଆଜି ପ୍ରଶ୍ନ ହେଲା ଯେ ମନ୍ଦିରକୁ ସରକାରୀ ନିୟନ୍ତ୍ରଣରୁ ହଟେଇ ଦିଆଯିବା ଉଚିତ କି ବା ମନ୍ଦିରରୁ ସରକାରୀ ନିୟନ୍ତ୍ରଣ ହଟିବା ଉଚିତ କି ନାହିଁ? ତିରୁପତି ଚର୍ବି ମିଶା ଲଡ଼ୁ କଥା ଆସିବା ପରେ, ପ୍ରଘଟ ହେବା ପରେ ଏବେ ଏ ପ୍ରକାର ଯେଉଁ ଅଛି, ଏ ତର୍କ ଆଗକୁ ବଢ଼ିବା ଉଚିତ କି ନାହିଁ? ମୁଁ ସେ କହୁନାହିଁ ମୋର ବ୍ୟକ୍ତିଗତ ମତ କହିକି ତର୍କ କରିଦେଇକି ତାପରେ ଚୁପ୍ ହେଇକି ବସିବା କଥା ନାହିଁ। ସଭା ଗୋଟେ ବୁଦ୍ଧିଜୀବୀ ସମ୍ମିଳନୀ କରିକି ସେଟା ନାହିଁ। ଆପଣମାନେ ଯେଉଁମାନେ ହିନ୍ଦୁ ଧର୍ମୀୟ ଭାବନାରେ ବିଶ୍ୱାସ କରନ୍ତି, ଧର୍ମରେ ବି ସନାତନ ଧର୍ମରେ ବିଶ୍ୱାସ କରନ୍ତି, ସେମାନଙ୍କ ମନରେ ଗୋଟିଏ ଆନ୍ଦୋଳନ ଆରମ୍ଭ ହେଉଥିବ ଯେ କାହିଁକି ସରକାରଙ୍କ ନିୟନ୍ତ୍ରଣରେ ରହିବ କେବଳ ମନ୍ଦିର, କାହିଁକି ରହିବ ନାହିଁ ମସଜିଦ ଓ ଚର୍ଚ୍ଚ? କ'ଣ ନିଉଛଣା ହେଇଛନ୍ତି ନା କ'ଣ ହିନ୍ଦୁ ବାଲା? ଆପଣମାନେ ଏହା ଉପରେ ଗମ୍ଭୀରତାର ସହ ବିଚାର କରିବେ। ପୁଣି ଥରେ ମୁଁ କହୁଛି, ମନ୍ଦିରକୁ ସରକାରୀ ନିୟନ୍ତ୍ରଣରୁ ଦୂରରେ ରଖାଯିବା ଉଚିତ କି ନାହିଁ? ମୁଁ କହୁଛି ଉଚିତ। ଆପଣମାନେ କ'ଣ କହୁଛନ୍ତି?